Hello friends, good evening. Welcome back to my channel Scarlet Creation. ପୁଣି ଆସୁର ଡିଷ୍ଟର୍ବ। ହଁ, ରୁହ ରୁହ ଟିକେ। ପାଟି କର ନାହିଁ, ପାଟି କର ନାହିଁ। ସେ ତ ଏମିତି ବି ସବୁ ଡିଷ୍ଟର୍ବ କରିବ। ଚାଲ, ଆକ୍ଚୁଆଲି ମୁଁ ଏଥିପାଇଁ ଭିଡ଼ିଓ କରିଛି। କାଲିର ଯେଉଁ ମୁଁ କହିନଥିଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ପାଳ ଛତୁର ଗୋଟେ। କାଲି ତ ମୁଁ କରିଥିଲି ହେଉଛି ଯେଉଁ ଚିଲ୍ଲି ଛତୁ, ବଟ୍ ମୁଁ ସେଥିରେ ହିଁ ମୁଁ କହିଥିଲି ଗୋଟେ ମାନେ ଏକ୍ସଟ୍ରା ମାନେ ଅଧିକ ହେଇଯାଇଥିଲା ମସରୁମ୍, ତ ମାନେ ଛତୁ, ତ ସେଇଟା ମୁଁ ଅଧା ଛତୁ କଷା କରିଦେଲି ଆଉ ଅଧା ବାକି କରିଦେଲି ଚିଲ୍ଲି ଛତୁ। ତ ଯେଉଁଟାକି ମୁଁ କାଲିର ଭିଡ଼ିଓରେ ମୁଁ ଦେଇପାରିଲିନି, ସେଇଟା ଦେବି ଭାବୁଥିଲି, ବଟ୍ କହିଥିଲି ଆପଣଙ୍କୁ ସେ ଭିଡ଼ିଓ ବି ସେୟାର କରିବି, ବଟ୍ ସେଇ ଭିଡ଼ିଓଟା ମାନେ ଲଙ୍ଗ୍, ତ ଭିଡ଼ିଓଟା ମାନେ ଅଧିକ ମାନେ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସେଇ ଭିଡ଼ିଓଟା ସେଠି ଆଡ଼୍ କରିପାରିଲିନି। ଏମିତି ବି ବହୁତ ଲଙ୍ଗ୍ ହେଇଯାଇଛି ସାୟଦ, ତ ସେଥିପାଇଁ ଭାବିଲି ସେଇ ଯେଉଁ ଛତୁ କଷା ଭିଡ଼ିଓଟା ସେଇଟା ମୁଁ ଆଜି ଅପଲୋଡ଼ କରିଦେବି ଭିଡ଼ିଓରେ। ସେଥିପାଇଁ ଆପଣଙ୍କ ସହିତ ଟିକେ କଥା ହେଇଗଲି ଇଭିନିଂରେ। ଆଉ ଆକ୍ଚୁଆଲି ଟାଇମ୍ ଏବେ 7ଟା ହେଇଯିବଣି ସାୟଦ। ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ ଆଜି ପୁରା ଏମିତି ମେକଅପ୍ ହେଇକି ବସିଛି, କାଲି ସେମିତି ମେକଅପ୍ ହେଇନଥିଲି। ଆକ୍ଚୁଆଲି ମୁଁ ଯାଇଥିଲି ତାଟ, ତ ତାଟରେ ବି ଏଡ଼ିଟ୍ କରିପାରିଥାନ୍ତି, ଭିଡ଼ିଓ ଅପଲୋଡ଼ କରିଥାନ୍ତି, ବଟ୍ ସେଠି କରେଣ୍ଟ ହିଁ ନଥିଲା। କରେଣ୍ଟ ନଥିଲା ଆଉ ବହୁତ ଗରମ ହେଉଥିଲା, ଏଡ଼ିଟ୍ କରିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ବି ହେଉଥିଲା, ତ ଇଣ୍ଟରେଷ୍ଟ ବି ହେଲା ନାହିଁ। ତ ସେଠି କରେଣ୍ଟ ନଥିଲା, ସକାଳୁ I think ଥିଲା 10ଟା ବେଳୁ କରେଣ୍ଟ କାଟିଥିଲା ବୋଧେ, ଆମେ ଜାଣିନଥିଲୁ, ଯାଇଥିଲୁ। ତ ଆମେ ଯେତେବେଳେ ବାହାରିକି ଆସିଲୁ 6ଟା ବେଳେ, ସେତିକି 5ଟା 6ଟା I think ସେତିକି ବେଳେ କରେଣ୍ଟଟା ଆସିଲା। ତ ସେତେବେଳେ ଆମେ ସେଠୁ ବାହାରିକି ଅଲରେଡ଼ି ପଳେଇ ଆସିଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କଲିନି। ଏବେ ଆସିକି ପହଞ୍ଚିଲୁ 7ଟା ବେଳକୁ। ତ ମୁଁ ଭାବିଲି ଚାଲନ୍ତୁ ମୁଁ ଚେଞ୍ଜ କରିବା ପୂର୍ବରୁ ଗୋଟେ ଭିଡ଼ିଓ କରିଦିଏ ଆପଣଙ୍କ ପାଇଁ, କିଛି କଥା ହେଇଦିଏ, ସେୟାର କରେ, ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ସେଇ ଭିଡ଼ିଓଟା ଚାଲନ୍ତୁ ମୁଁ ଅପଲୋଡ଼ କରିଛି, ଦେଖିନିଅନ୍ତୁ ଛତୁ କଷା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ବିଲକୁଲ ବି, ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି। ତ ରହିଲି, bye, thank you. Sorry friends, ଆଉ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
Hello friends, good morning.
ଆକ୍ଚୁଆଲି ମୁଁ ଭିଡ଼ିଓ କଲା ସମୟରେ ମୁଁ ପ୍ରାୟ ବହୁତ କିଛି ଭୁଲି ଯାଉଛି। ଏଇ ହେଇଗଲା, ଆଉ ପୁଣି ଥରେ ଚିଡ଼ିଗଲା, ଖୋଲିଗଲା।
Go.
ତ ସେଇଟା ମୁଁ କ'ଣ କହୁଛି, ତାଟ ଯାଇକି ଆଉ ଗୋଟେ ବି ରହୁନୁ, ଛିଡ଼ିଯିବ। ଆଉ ଗୋଟେ ବି ଭଲ କାମ ହେଲା, ସେଇଟା କ'ଣ ୟାକୁ ଦେଖିକି ଜାଣିପାରୁଥିବେ, ଦେଖାଅ ଟିକେ। ଏଇ ଆସୁରୁ ଆଉ ଗୋଟେ ଦାନ୍ତ ଗଲା ଓଡ଼ି। ଭିଡ଼ିଓ ନା ଆସିବନି ଭିଡ଼ିଓଟା। ଆଉ ଗୋଟେ ଦାନ୍ତ ଭାଙ୍ଗିଦେଲା, ତଳ ଦାନ୍ତଟା, ଆଉ ଗୋଟେ ହଲୁଛି ଏଇଟା, ସେ ବି ସେଇଟା ଭାଙ୍ଗିବ। ତ ତାଟ ଯାଇକି ଆମେ ଦାନ୍ତ ଭାଙ୍ଗିକି ଆସିଲୁ। ତ ବାଇ କରିଦିଅ। ତ ଫ୍ରେଣ୍ଡସ୍ ରହିଲି, thank you, tata, bye.
Take care.
Hello friends, ମୁଁ ଆଜି ବନେଇବାକୁ ଯାଉଛି ମସରୁମ୍ ଗୋଟେ କଷା କରିବା, ମସରୁମ୍ କଷା କରିବା। ଦେଖନ୍ତୁ, ଏଇଟା ହେଉଛି ପୁଆଳ ଛତୁ, ମାନେ ତା ଯେଉଁଟାକି କଢ଼ ବାଲା, ଫୁଟା ବାଲା କାଲି ଆଣା ହେଇଥିଲା, ସେ କଢ଼ ବାଲା। ତ ମୁଁ ତାକୁ ଆଜି ମସରୁମ୍ କଷା କରିଦେଉଛି। ତ ଏଠି ପିଆଜ ପକାଇ ଦେଇଛି, ଟିକେ ମସଲା ପକାଇ ଦେଇଛି। ତାପରେ ମସଲା ଆଉ ପିଆଜକୁ ଭଲ ଭାବରେ କଷିଦେବା। ବେଶୀ ମସଲା ଦେବା ନାହିଁ, ମସରୁମ୍ରେ ବେଶୀ ମସଲା ଦେଲେ ଭଲ ଲାଗେନି। ସରି ଫ୍ରେଣ୍ଡସ୍, ଫ୍ରିଜ୍ର ଆବାଜଟା ବେଶୀ ହେଉଥିଲା, ସେଥିପାଇଁ ଟିକେ ମାନେ ସାଉଣ୍ଡରେ ପ୍ରୋବ୍ଲେମ୍ ହେଉଥିଲା, ତ ତାକୁ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଏଠି ମସଲା ମୁଁ ଏତିକି ମାତ୍ର ମସଲା ଦେବି। ବେଶୀ ମସଲା ଦେଲେ, କାରଣ ମସଲା ମସଲା ବେଶୀ ବାସ୍ନା ହେବ, ମସରୁମ୍ରେ ବେଶୀ ମସଲାଟା ଭଲ ଲାଗେନି। ହୋଟେଲ ମାନଙ୍କରେ କିନ୍ତୁ ଦିଅନ୍ତି, ବହୁତ ସାରା ମସଲା ଦେଇଥାନ୍ତି, ଭଲ ଲାଗେନି ଏତେଟା। ବେଶୀ ମସଲା ବି ଖାଇବା ଏତେ ଠିକ୍ ନୁହେଁ। ବଟ୍ ଟିକେ ମୁଁ ଏଠି ତେଲ ଟିକେ ସାୟଦ ଅଧିକା ଦେଇଦେଇଛି, ଆଉ କାରଣ ଟିକେ ତେଲ ଅଧିକା ଦେଲେ ମସଲାଟା ଭଲ ଫ୍ରାଏ ହେଲେ ଟିକେ ଭଲ ଲାଗେ, ଟେଷ୍ଟି ଲାଗେ। ତ ସେଥିପାଇଁ ଟିକେ ତେଲ ଟିକେ ସାୟଦ ବେଶୀ ପଡ଼ିଯାଇଛି। ତ ଆପଣମାନେ ଆପଣଙ୍କ ଅନୁସାରେ କରିବେ, ଯଦି ତେଲ ବେଶୀ ଖାଉନାହାନ୍ତି ତାହେଲେ କମ୍ ପକାଇବେ, ମସଲା ବି ଆପଣ ଖାଉନାହାନ୍ତି ତ କମ୍ ପକାଇଦେବେ, କମ୍ ବେଶୀ ଆପଣଙ୍କ ଅନୁସାରେ ଖାଇପାରିବେ। ତ ଦେଖନ୍ତୁ, ଏଠି ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିବି, ଯେହେତୁ ପିଆଜ ରସୁଣ ପେଷ୍ଟ ନା, ତ ତା ବାସ୍ନାଟା ଗଲା ପରେ ଆମେ ତାକୁ ପାଉଡ଼ର ମସଲା ଟିକେ ପକାଇଦେବା, ଜିରା ଧନିଆ କମ୍ ଟିକେ, ତାପରେ ମସରୁମକୁ ପକାଇବା। ତ ଚାଲନ୍ତୁ ଆପଣ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ କ'ଣ ସବୁ ପକାଉଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମସଲାଟା ପୁରା ଟିକେ ଟିକେ ଲାଗିଗଲାଣି, ମାନେ ୟାର ଅଦା ରସୁଣ ପେଷ୍ଟ ଯେଉଁ ସେଇଟା ବାସ୍ନାଟା ଗଲାଣି। ଏବେ ଆମେ ପାଉଡ଼ର ମସଲା ସବୁ ପକାଇଦେବା। ସେଥିରେ ଆମେ ପକାଇଦେବା ଟିକେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ।
ଅଦା ଏଠି ପକେଇ, ଯେଉଁ ସରି, ହଳଦୀ ଏଠି ପକେଇଦେଲି। ଆଉ ଏଠି ଜିରା ଗୁଣ୍ଡ ଟିକେ ପକେଇଦେବା, ଧନିଆ ଗୁଣ୍ଡ ଟିକେ ପକେଇ ଦେଇଛି। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଖାଲି ବି ଆପଣ ଏମିତି ମାନେ ଏଇତିକି ମସଲାରେ ବି ଫ୍ରାଏ କରିକି କରିପାରିବେ। ଆଉ ଆପଣ ଯଦି ତାଠୁ ଟିକେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତ ଚିକେନ୍ ମସଲା ଆପଣ ଯଦି ପକେଇକି କଷି ପାରିବେ। ତ ଦେଖନ୍ତୁ, ସବୁ ମସଲା ଦେଲେ। ଏବେ ଟିକେ ଅଳ୍ପ ଜଷ୍ଟ ପାଣି ଟିକେ ଦେଇକରି ତାକୁ ଟିକେ କଷିଦେବା ଭଲ ଭାବରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମସଲା ଅଲରେଡ଼ି ହେଇଗଲାଣି। ପାଣି ଯେଉଁ ଦେଇଥିଲି ଟିକେ ଲଲ ଲାଗିବା ପାଇଁ, ସେଠି ପାଣି ମରିଗଲା। ଏବେ ଚାଲନ୍ତୁ, ମସରୁମ୍କୁ କାଟିକି ରଖିଛି, ତାକୁ ପକେଇଦେବା। ଯେହେତୁ ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି ମସରୁମ୍ କରି, ମସରୁମ୍ କଷା କ'ଣ ଏମିତି ଭିଡ଼ିଓ କରିକି ଦେଇଛି, ତ ସେଇଟା ବି ମାନେ ଇଏ ଯେଉଁ ପାଳ ଛତୁ, ବଟ୍ ସେଇଟା ଫୁଟିଲା ଥିଲା ଆଉ ଏଇଟା କଢ଼ ଅଣା ହେଇଥିଲା। ତ କଢ଼ରେ ଆଜି ଗୋଟେ ମୁଁ ଭାବିଲି ବନେଇବି। ଆଜି କ'ଣ କି ବାହୁଡ଼ା ହେଲା, ତ ବାହୁଡ଼ା ସ୍ପେଶାଲ୍ ମୁଁ ଭାବୁଥିଲି କ'ଣ କରିବି। ବହୁତ ଦିନ ପରେ ଆଜି ଗୋଟେ ରେସିପି କରିବାକୁ ଇଚ୍ଛା ହେଲା। ତ ମୁଁ ସେଥିପାଇଁ ଏତେ ସାରା ମସରୁମ୍ ଥିଲା, ଯେଉଁଟା କଢ଼ କଢ଼ ଥିଲା ପାଳ ଛତୁର। ସ୍ପେଶାଲି ତ ଚିଲି ମସରୁମ୍ ହେଲା କି କିଛି ମାନେ ଇଏରେ କରାହୁଏ ବା ଭଲ ଦେଖା ବି ଯାଏ, ଭଲ ଲାଗେ ବଟମ୍ ଛତୁ, ବଟ୍ ଏଇଟା ପାଳ ଛତୁ। ତ ମୁଁ ଭାବିଲି ଏତେ ଗୁଡ଼ିଏ ରହିଗଲା, କ'ଣ କରିବି? ସେଥିପାଇଁ ଭାବିଲି କିଛି କଷା କରିଦିଏ ଆଉ କିଛି ଯେଉଁ ମସରୁମ୍ ଚିଲି କରିବି। ତ ସେଥିପାଇଁ ଦୁଇଟା ଡିସ୍ ଆଜି ତିଆରି କରିବା। ଏବେ ମସରୁମ୍କୁ ସବୁ ପକାଇ ସାରିଲା ପରେ ତା ଦେହରେ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇଦେବେ। ବେଶୀ ଲୁଣ ଦେବେନି, କାରଣ ମସରୁମ୍ଟା ଦେଖାଯାଉଛି ଯେତିକି, ଯେତେବେଳେ ଭାଜି ହେଇଯିବ, ଫ୍ରାଏ ହେଇଯିବ, ଟିକେ କମିଯିବ। ସେଥିପାଇଁ ସେ ଅନୁସାରେ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ତ ଦେଖନ୍ତୁ, ଲୁଣ ବି ପକାଇଦେଲି ଆଉ ପାଣି ଦେବା ଦରକାର ନାହିଁ, କାରଣ ଲୁଣ ଦିଆହେଇଛି ଯେହେତୁ ପାଣି ଏଠୁ ବାହାରିବ ଅଲରେଡ଼ି, ଆଉ ସେଇ ପାଣିରେ ହିଁ ମସରୁମ୍ଟାକୁ ସିଝିବ। ତ ଚାଲନ୍ତୁ, ସିଝିବା ପାଇଁ ତାକୁ ଛାଡ଼ିଦେବା 3-4 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ସବୁ ମରିଯାଇଛି। ଏବେ ଦେଖନ୍ତୁ, ମସରୁମ୍ଟା କଷି ହେଇଗଲା ଆଉ ଆମର ଏଠି ମସରୁମ୍ କଷା ଏଠି ରେଡ଼ି ହେଇଗଲା। ତ ଆପଣ ୟାକୁ ଗରମ ଗରମ ରୁଟି ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ହେଇଥାଏ, କାରଣ ମୁଁ କରିଛି, ଖାଇଛି ବି ଜାଣିଛି। ତ ସେଇଥିପାଇଁ ଆପଣମାନେ ବି ଘରେ କରନ୍ତୁ ଏମିତି ମସରୁମ୍ କଷା। ଆଉ ସ୍ପେଶାଲି ଯଦି ମସରୁମ୍ ଆଣୁଛନ୍ତି, ଫୁଟିଲା ବାଲା ନୁହଁ, କଢ଼ ବାଲା ଆଣିଲେ ବେଟର୍ ହେବ, କାରଣ ଟେଷ୍ଟ ଭଲ ହେଇଥାଏ। ଟିକେ ପାଟିରେ ଲାଗିବ ରଚ ରଚ କରି, ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ତ ଆପଣମାନେ ବି କରନ୍ତୁ ଆଉ ଘରେ ବସିକି ଖାଆନ୍ତୁ। ଆଉ ସ୍ପେଶାଲି ଯଦି ମୌସମ ଟିକେ ମେଘ ପାଗ ଥିବ, ବର୍ଷା ଥିବ, ଏମିତି କଷା କି ଚିଲି ମସରୁମ୍ କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ ସେଇ ଦିନଟା। ତ ଆପଣମାନେ କରନ୍ତୁ ଘରେ ଆଉ ଆପଣମାନେ ମୋତେ ନିହାତି କମେଣ୍ଟସରେ ଜଣାଇବେ ଆଉ ମାନେ ମସରୁମ୍ କଷାଟା ଆପଣଙ୍କୁ କେମିତି ଲାଗିଲା। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା ଆପଣଙ୍କ ପାଇଁ। ତ ଚାଲନ୍ତୁ, ନେକ୍ସଟ ରେସିପି କ'ଣ ଅଛି ଆପଣମାନଙ୍କୁ ସେୟାର କରୁଛି। Thank you.